ମୁଁ କିଛି କରିନି, ବାସ୍ ଟିକେ ପାଉଡର ମାରିଛି ଆଣ୍ଡ ଲିପ୍ ଟିଣ୍ଟେଡ୍ ବାଲା ଯୋଉ ଲିପ୍ ବାମ୍ ଅଛି ସେଟା ମାରିଦେଇକି ଚୁଟିଟା ଖୋଲା କରିଦେଇଛି, ଆଉ କିଛି ବି କରିନି। ତ ମୁଁ ସପିଂରେ ଫାର୍ଷ୍ଟ ଆଣିଛି ଗ୍ରେପ୍ସ, ଡ୍ୟୁ ଟୁ କିଛି ପ୍ଲାନିଂ ଚାଲିଛି, ଅଗେନ୍ କିଛି ଫିଲ୍ଡକୁ ବ୍ୟାକ୍ କରିବାର ଅଛି, ତ ଗ୍ରେପ୍ସ ଆଣ୍ଡ apples and ତ ଆପ୍ରକ୍ସିମେଟଲି ମୁଁ ଆଜି ଗୋଟାଏ ଦିନରେ 2000 ପାଖାପାଖି ଖର୍ଚ୍ଚ କରିଛି ସବୁ ଜିନିଷ ଆଣିକି। ମାମା, ଯେହେତୁ ଭିଡ଼ିଓ ଦେଖୁଛି, ଏଇଟା ସ୍କିପ୍ କରିଦେବୁ ହେଲା। ଆଣ୍ଡ ଅରେଞ୍ଜ, ଟୋଟାଲ ଏତିକି। ଫ୍ରୁଟ୍ସ ଆଇଟମ୍ରେ ଏଇଟା ଧରିକି ଆସିଛି ଆଣ୍ଡ ଏ ବକ୍ସେସ୍ ଗୁଡ଼ା ଧରିକି ଆସିଛି, ଯେତେ ମସଲା ମସଲି ଜିନିଷ ଅଛି ୟା ସଲ୍ଟ, ଏସବୁ ଜିନିଷ, ଫୁଟଣ ଫୁଟଣ ସବୁ ଜିନିଷ ଏଠି ରଖିବା ପାଇଁ। ଆଣ୍ଡ ତ ଏଇଟା ଛଅଟା ପିସ୍ ଅଛି, ଏଇଟା ମୋତେ ପଡ଼ିଲା ₹79। ଆଣ୍ଡ ଏଇ ଚପଲଟା ଧରିକି ଆସିଛି, ଯୋଉଟାକି 199 ପଡ଼ିଲା। I don't know କ'ଣ ପାଇଁ ଧରିକି ଆସିଲି, ବଟ୍ I think ମୋତେ କ୍ୟୁଟ୍ ଲାଗିଲା, that's Y ଧରିକି ପଳେଇ ଆସିଲି। ଘରେ ସେମିତି ଛୋଟ ପିଲାଙ୍କ ଭଳିଆ ହେଉଛି, ତ ମୁଁ that's Y ତାକୁ ପିନ୍ଧିକି ବୁଲିବା ପାଇଁ, ଚିଡ଼ିବା ପାଇଁ ଘରେ କି ଛୋଟ ପିଲା। ଆଣ୍ଡ ଏଟା ମୁଁ ଆଣିଛି ମୋ ଭାଇ ଡେଲି ୟୁଜ୍ କରିବ ବୋଲି, because ସବୁବେଳେ ସେ ମୋତେ କମ୍ପ୍ଲେନ୍ କରୁଥିଲା କି ଲକିଦେଇ ମୋ ପାଇଁ କିଛି ଆଣୁ, ଲକିଦେଇ ମୋ ପାଇଁ କିଛି ଆଣୁ। ଆଣ୍ଡ ୱାନ୍ ମିନିଟ୍, ଓକେ, ଏଇ ତିନିଟା ବଟଲ ଯୋଉଟାକି ଷ୍ଟୋରିଂ ପାଇଁ ମୁଁ ଧରିକି ଆସିଛି, ଲାଇକ୍ ଆପଣ ଏଥିରେ କିଛି ବି ଷ୍ଟୋର କରିପାରିବେ, ରଖିପାରିବେ। ସୋ ଏ ତିନିଟାଙ୍କ ବଟଲ ମୋତେ ପଡ଼ିଲା ₹99। ଆଣ୍ଡ ଏ ଟାୱେଲଟା ଦୁଇଟାକୁ ଥିଲା 99 per piece, I think ମୋତେ ପଡ଼ିଲା 49, I think ସେ ଦେଇଛନ୍ତି। ୟା, I think ମାନେ, ବଟ୍ I think 49 ହିଁ ଦେଇଛନ୍ତି ମୁଁ ଯେତିକି ମନେ ପଡ଼ୁଛି। ଆଣ୍ଡ ଏଇଟା ତ ମୋର ନିଡ୍ ଥିଲା ଭାଇ, କଫି ମଗ୍। ମୁଁ ସକାଳୁ ପାଗଳ ହେଇଯାଉଛି ମୁଁ କଫି ପିଇବା ପାଇଁ। ଆଣ୍ଡ ମୋତେ ଅଲୱେଜ୍, ଯେହେତୁ ଘରେ ବି ରିସେଣ୍ଟଲି ସିଫ୍ଟ କରିଛି, ତ ସବୁ ଜିନିଷ କହିବାକୁ ଗଲେ ନୂଆ ଘରେ ରହିଯାଇଛି, ତ ସେଇଠୁ ପୁଣି ଯାଇକି ସବୁ ଗୋଟେ ଗୋଟେ ଜିନିଷ ଦେଖିକି ଆଣିଲା ବେଳକୁ ଟାଇମ୍ ହେବନି। ତେଣୁ ମୁଁ ନିଜ ପାଇଁ ଗୋଟେ କଫି ମଗ୍ ଧରି ପଳେଇ ଆସିଲି। ତ ଏଇଟା ପଡ଼ିଲା ବି ସେଇ 99। ଆଣ୍ଡ ଏ ଭିତରେ ଇଏ ବାଲା, ମାନେ ଆପଣ ଗରମ କରିକି ରଖିପାରିବେ, ଆରାମସେ ସେ ରହିଯିବ। ସୋ କଫି ମଗ୍ ଯୋଉଟା ମୋଷ୍ଟ ନିଡେଡ୍ ମୋର। ତ ଏଟା ହେଲା ସ୍ପୁନ୍ ସେଟ୍, ଯୋଉଥିରେ କି I think ନଅଟା ସ୍ପୁନ୍ ଅଛି ଆଣ୍ଡ ଏଟା ମୋତେ ପଡ଼ିଲା ₹99। ଆଣ୍ଡ ଏଇ ବଟଲଟା I don't know why, actually ୟାର ହ୍ୱାଇଟ୍ କଲରଟା ଯୋଉଟା ଆପଣଙ୍କୁ ଦେଖଉନଥିଲି ଭିଡ଼ିଓଜରେ, ମୋତେ ସେଇଟା ଭଲ ଲାଗୁଥିଲା। ଦେନ୍ ଦେଖିଲି ହ୍ୱାଇଟ୍ କଲରଠୁ ଟ୍ରାନ୍ସପାରେଣ୍ଟ, ଏ ଯୋଉ ଟ୍ରାନ୍ସପାରେଣ୍ଟ ଯୋଉ ବଟଲଟା, ଏଇଟା ଆହୁରି ମସ୍ତ ଲାଗୁଛି। ତ ଏଇଟା ନେଲା ₹89। ତ ମସ୍ତ ବଟଲ ଅଛି, ବାହାରେ ବାହାରେ ଯିବା ପାଇଁ, ଟ୍ରାଭେଲ ତ ସେମିତିରେ ବି କରୁଛି ମୁଁ। ଆଣ୍ଡ ଏଟା ଆଣିଛି, ଆଉ ମୋର ଅଧିକାଂଶ ମାନେ ଅଏଲ୍ ଏତେଟା ତ ୟୁଜ୍ କରେନି ମୁଁ, ବଟ୍ ହଁ, ଲାଇକ୍ ଏବେ ଯେହେତୁ ଡାଏଟିଂ ମେଣ୍ଟେନ୍ କରୁଛି, ତ ଅଏଲ୍ଟା କଣ୍ଟ୍ରୋଲ ରଖିବାକୁ ପଡ଼ିବ। That's Y ଏଇଟା ଧରିକି ଆସିଛି, ଯୋଉଟାକି ମୋତେ ପଡ଼ିଲା ₹39। ଆଣ୍ଡ ଏ ପ୍ୟାନ୍ଟା ମୁଁ ଧରିକି ଆସିଛି, ଏଇଟା ଧରିକି ଆସିଛି, ଯୋଉଟାକି ₹99 ପଡ଼ିଲା, because ମୋତେ ବହୁତ ଟାଇମ୍ ଅଣ୍ଡା ଆମଲେଟ୍ ଦରକାର। ସକାଳ ପାଇଲେ ମୋତେ ଅଣ୍ଡା ଆମଲେଟ୍ ଦରକାର, ରାତିରେ ବି ଅଣ୍ଡା ଆମଲେଟ୍ ଦରକାର। ଚିକେନ୍ ମୁଁ ଖାଏନି, ମାଛ ମୁଁ ଖାଏନି, ବାସ୍ ଅଣ୍ଡାରେ ହିଁ ଚଳିଛି ମୁଁ। ଆଣ୍ଡ ଏଇ ସ୍ପୁନ୍ ସେଟ୍ଟା ବି ଆଣିଛି, ଏଇଟା ବି ମୋତେ ସେଇ ନଅଟା ପିସ୍କୁ ₹99 ହିଁ ପଡ଼ିଲା। ଆଣ୍ଡ ଲାଷ୍ଟ ସ୍ୟାଣ୍ଡେଲ ଧରିକି ଆସିଛି। ଆକ୍ଚୁଆଲି ମୋତେ ରଜନୀଗନ୍ଧା ଭଲ, ମୋତେ ଦୁଇଟା ସ୍ମେଲ୍ ବହୁତ ଭଲ ଲାଗେ, ସେଟା ହେଲା ରଜନୀଗନ୍ଧା ଆଣ୍ଡ ସ୍ୟାଣ୍ଡେଲ। ନେକ୍ସଟ ଟାଇମ୍ ଗଲେ ମୋତେ ଆହୁରି ବହୁତ ସାରା ଜିନିଷ ଆଣିବାର ଅଛି, ଡ୍ୟୁ ଟୁ ମୋତେ ବହୁତ ସାରା ଜିନିଷ ଦରକାର ଅଛି। ସୋ ବାସ୍ ଏତିକି। ନା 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 ନା, ଆଉ ଗୋଟେ ଜିନିଷ ଅଛି, ୱାନ୍ ମିନିଟ୍। ତୁ ମୋର ଭିଡ଼ିଓସ୍ ଦେଖୁଛୁ ନା, ଛୋଟ ପିଲା ଭାବିକି ଛାଡ଼ିଦେବୁ ହେଲା। ଖର୍ଚ୍ଚ କରୁ କରୁ କରିଦେଲି ଆଉ। ଆଣ୍ଡ ଏଟା ଭାତ ଚଟୁଟା ଧରିକି ଆସିଛି, ଭାତ ଇଏ କରିବା ପାଇଁ। ୟାକୁ କ'ଣ କରିବି ଜାଣିନି।
ଆଣ୍ଡ ଏଇ ପରଫ୍ୟୁମ୍ଟା ତ ଅଲୱେଜ୍ ମୁଁ କହିଛି ମୋ ରୁମ୍ ପାଇଁ ଦରକାର, because I don't know, ମୋତେ ମାନେ ମର୍ଣ୍ଣିଂରୁ ଉଠିଲେ ଫାର୍ଷ୍ଟ ତ ମ୍ୟୁଜିକ୍, ସେକେଣ୍ଡ ହେଲା ଭଲ ସ୍ମେଲ୍, ଆଣ୍ଡ ମର୍ଣ୍ଣିଂର ଯେଉଁ ଭ୍ୟୁଟା ସେତିକି ଯଦି ଥିବ ନା, ମୁଁ ବହୁତ ଖୁସି ରୁହେ। I don't know why. And now ମୁଁ ଯାଇକି ପୁରା ମର୍ଣ୍ଣିଂରୁ ମୁଁ ଯାଇଥିଲି ଓଡ଼ଗାଁ, ଓଡ଼ଗାଁରୁ ଆସିଲି, ଆସିକି ଗଲି ବଜାର 99, ଦେନ୍ ପୁଣି ଏବେ ଆସିଲି ନା। ଏସବୁ ଜିନିଷ ମୋତେ ଯେତିକି ଜିନିଷ ଦେଖେଇଲି ନା, ଏଇଟା ରହୁ ରହୁ ରହିଗଲାଣି। ନାଉ ମୁଁ ଯିବି ଗାଧେଇବା ପାଇଁ। ଆଣ୍ଡ ଯେତେ ଡ୍ରେସ୍ ଅଛି, ଏଇଟା ଓଦା, ସକାଳେ ସଫା କଲି, ପିନ୍ଧିକି ପଳେଇଥିଲି, ଓଦା ଥିଲା, ପିନ୍ଧିକି ପଳେଇ। ଜିନିଷ ପଡ଼ିଛି ବାଥରୁମ୍ ଘରେ, ସବୁତିକ ମୋତେ ସଫା କରିକି ମାନେ ଦବା, ଶୁଖେଇବାକୁ ପଡ଼ିବ, ତାକି ମୁଁ ପିନ୍ଧିକି ଡେଲି ୟୁଜ୍ କରିପାରିବି। ନହେଲେ ସେଇ କତରା କତରା ଜିନିଷରେ ଦିନ ରାତି ମୁଁ ରହୁଛି। ସୋ ଟୋଟାଲ ବିଲ୍ଟା ହେଲା ₹1327। ମମି, ଯଦି ଦେଖୁଛୁ ନା, ମୋତେ ପ୍ଲିଜ୍ ପଠେଇ ଦେବୁ ପଇସା, ଆଉ କମ୍ପ୍ଲେନ୍ କରିବୁନି କି ଏତେ ପଇସା ଖର୍ଚ୍ଚ କରିଦେଲି। ଆଣ୍ଡ ତା ବାଦେ ଫ୍ରୁଟ୍ସ ହେରିକା ହେଇକି ଆପ୍ରୋକ୍ସିମେଟଲି ଫ୍ରୁଟ୍ସ ଆଣ୍ଡ ଆଉ କିଛି ଜିନିଷ ଆଣିଥିଲି, ଯେଉଁଟାକି ମୁଁ ଘରେ ଦେଇକି ଆସିଲି, ତ ₹2000 ଆଜି ଖର୍ଚ୍ଚ ହେଇଛି। ବଟ୍ ୟେସ୍, ବହୁତ ହ୍ୟାପି ଅଛି। ଏତେ ମାନେ ଏତିକି କମ୍ ପଇସାରେ ଏତେ ସବୁ ଜିନିଷ ଆସିଲା ମୋର ବହୁତ ଦରକାର। ତ ଯେଉଁମାନେ ମୋତେ ଲୋକେସନ୍ ପଚାରିବ, ତ ମୁଁ ରୁହେ ନୟାଗଡ଼ରେ। ତ ଆପଣମାନେ ଯଦି ନୟାଗଡ଼ରେ ରହୁଛନ୍ତି, ନୟାଗଡ଼ ବସଷ୍ଟାଣ୍ଡ ତା ଟିକେ ଆଗକୁ ଯିବେ, କି ଗୋଟେ ATM ଅଛି, ମୋର ଭଲସେ ମନେ ନାହିଁ। ସେ ATM ଆଗକୁ ଯୋଉଠି ଏବେ ନୂଆ ଶୌଚାଳୟ ହେଇଛି, ମାନେ ଟଏଲେଟ୍ ଯୋଉଠି ନୂଆ ତିଆରି ହେଇଛି ନା, ତା ଉପରକୁ ଅନେଇବେ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ବଜାର 99। ମୁଁ ବି ଜାଣିନଥିଲି, ଯୋଉ ନୂଆ ସିଫ୍ଟ ହେଲି, ଆମ ଘର ପାଖରେ ଗୋଟେ ଝିଅଟେ ରହୁଛି, ସାନ ଭଉଣୀଟା, ତ ସେଇ ମୋତେ କହିଲା କି ଦି, ତମେ ସେଠିକି ଯାଅ, ଭଲ ଭଲ ଜିନିଷ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ଆହୁରି ବହୁତ ସାରା ଭ୍ଲଗ୍ସ ଦରକାର ବଜାର 99 ଉପରେ ୟା ନୟାଗଡ଼ର କିଛି ପ୍ଲେସ୍ ଉପରେ, do let me know in the comment section, ତାକି ମୁଁ ଆପଣଙ୍କୁ ଏମିତି ଏମିତି ନୂଆ ନୂଆ ଜିନିଷ ଦେଖେଇ ପାରିବି ଆଣ୍ଡ ନୂଆ ନୂଆ ଭ୍ଲଗ୍ସ ଆଣିପାରିବି। ଆଣ୍ଡ I think କିଛି ନୋଟିସ୍ ଆପଣ କରିପାରୁଥିବେ, କରୁଛନ୍ତି ନା? ବହୁତ ଶୀଘ୍ର ଆହୁରି ବହୁତ ଜିନିଷ ନୋଟିସ୍ କରିବେ। Stay tuned, bye bye bye, love you all.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।